ଜୟ ଜଗନ୍ନାଥ। ଆଜି ମୋ ଜୀବନର ଏକ ଐତିହାସିକ ମୁହୂର୍ତ୍ତରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା 4.5 କୋଟି ଓଡ଼ିଆ ଲୋକଙ୍କର ହୃଦୟର ସ୍ପନ୍ଦନ, ଓଡ଼ିଶା ବିକାଶର ମହାନାୟକ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୋର ଜନ୍ମ ମାଟିରେ ସର୍ବପ୍ରଥମେ ଭୂମିଷ୍ଠ ପ୍ରଣାମ ପୂର୍ବକ ସ୍ୱାଗତ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚିନ୍ତା ଓ ଚେତନାରେ ଢିଙ୍କିଆ ଚାରଦେଶର ମାଟିକୁ ଶିଳ୍ପ ସମୃଦ୍ଧ କରି କେବଳ ବାଲିକୁଦା ଏରସମା ନୁହେଁ, ସମଗ୍ର ଜଗତସିଂହପୁର ଜିଲ୍ଲାର ଅର୍ଥନୈତିକ ଅଭିବୃଦ୍ଧି ଘଟାଇବାର ବହୁ ଆପେକ୍ଷିତ ଇଚ୍ଛାର ପୂର୍ତ୍ତି ଅବସରରେ ଏ ଅଞ୍ଚଳବାସୀଙ୍କୁ ସ୍ୱାଗତ କରୁଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି। ସ୍ୱାଗତ କରୁଛି ଏହି ଅବସରରେ ମାନ୍ୟବର 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ, ଯିଏକି ପ୍ରଚ୍ଛଦ ପଟରେ ରହି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମସ୍ତ ଓଡ଼ିଶା ବିକାଶର ଚିନ୍ତାକୁ କାର୍ଯ୍ୟକାରୀ କରିବା ପାଇଁ ପ୍ରତିଦିନ ଅହରହ ଚେଷ୍ଟା କରିଚାଲିଛନ୍ତି। ଏ ମାଟି ତରଫରୁ ତାଙ୍କୁ ମୁଁ ସ୍ୱାଗତ କରୁଛି। ଏହି ମହାର୍ଘ ଅବସରରେ ଆଜି ଆମ ଗହଣରେ ଉପସ୍ଥିତ ଥିବା ଏ ମାଟିର ଜଣେ ସୁଯୋଗ୍ୟ ସନ୍ତାନ, ରାଜ୍ୟ ସରକାରଙ୍କର ମୁଖ୍ୟ ସଚେତକ ମାନ୍ୟବର ବିଧାୟକ ଜଗତସିଂହପୁର ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି, ମାନ୍ୟବର ବିଧାୟକ ମହୋଦୟ, ମାନ୍ୟବର ବିଧାୟକ ପାରାଦୀପ ଶ୍ରୀଯୁକ୍ତ ସମ୍ବିତ କୁମାର ରାଉତରାୟ ମହୋଦୟ, ମାନ୍ୟବର ବିଧାୟକ ତିର୍ତ୍ତୋଲ ଶ୍ରୀଯୁକ୍ତ ବିଜୟ ଶଙ୍କର ଦାସ ମହୋଦୟ ଏବଂ ଆମର ମାନନୀୟ ସାଂସଦ ଡକ୍ଟର ଶ୍ରୀମତୀ ରାଜଶ୍ରୀ ମଲ୍ଲିକ ମହୋଦୟାଙ୍କୁ ଏହି ଅବସରରେ ମୁଁ ସ୍ୱାଗତ କରିବାର ଅପୂର୍ବ ସୁଯୋଗ ମୋତେ ଧନ୍ୟ କରିଛି। ଆହୁରି ମଧ୍ୟ ଆମ ଗହଣରେ ଯାହାଙ୍କର ଉପସ୍ଥିତି ଆମର ଉତ୍ସାହକୁ ବହୁଗୁଣିତ କରିଛି ଏବଂ ଆମର ବହୁ ଆପେକ୍ଷିତ ଆକାଂକ୍ଷାକୁ ପୂରଣ କରିବା ପାଇଁ ସେ ଆଜି ଆମ ଗହଣରେ ପହଞ୍ଚିଛନ୍ତି, ସେ ହେଉଛନ୍ତି ଏହି ଯେଉଁ ଜିନ୍ଦଲ ସମନ୍ୱିତ ପ୍ରକଳ୍ପ ଆଜି ଏ ଢିଙ୍କିଆ ଚାରଦେଶର ମାଟିରେ ଗଢ଼ି ଉଠିବାର ଯେଉଁ ସ୍ୱପ୍ନକୁ ସାକାର କରିବାକୁ ଯାଉଛି, ତାର ହେଉଛନ୍ତି ସେ ପ୍ରତିଷ୍ଠାତା ସମ୍ମାନୀୟ ଶ୍ରୀଯୁକ୍ତ ସଜ୍ଜନ ଜିନ୍ଦଲଜୀ ଏବଂ ଜିନ୍ଦଲ ପରିବାରର ସମସ୍ତ ଅଧିକାରୀମାନେ ଏବଂ ସମସ୍ତଙ୍କୁ ମୁଁ ପୁଣି ଥରେ ମୋର ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ସ୍ୱାଗତ ଜଣାଉଛି ଉପସ୍ଥିତ ରାଜ୍ୟ ସରକାରଙ୍କର ସମସ୍ତ ପ୍ରଶାସନିକ ଅଧିକାରୀମାନେ, ବିଶେଷ ଭାବରେ ଶିଳ୍ପ ବିଭାଗର ପ୍ରମୁଖ ସଚିବ ଶ୍ରୀଯୁକ୍ତ ହେମନ୍ତ ଶର୍ମାଜୀ, ଜିଲ୍ଲାର ସମସ୍ତ ପ୍ରଶାସନିକ ଅଧିକାରୀ, ପୋଲିସ ପ୍ରଶାସନ, ପ୍ରକଳ୍ପ ପ୍ରଶାସନର ସମସ୍ତ ଅଧିକାରୀମାନଙ୍କୁ ଏହି ଅବସରରେ ଆଜି ସ୍ୱାଗତ କରିବାର ଅବସର ମୋତେ ମିଳିଥିବାରୁ ମୁଁ ଆପଣମାନଙ୍କୁ କୃତଜ୍ଞତା ଜଣାଉଛି। ଆଉ ମାତ୍ର ପଦୁଟିଏ କହିବି ଯେ ମୋ ସରକାରଙ୍କର ଯେଉଁ 5Tକୁ ନେଇକରି ଆଜି ଆମ ସରକାର ଭାରତବର୍ଷରେ ଶ୍ରେଷ୍ଠ କୃତିତ୍ୱ ଲାଭ କରିଛନ୍ତି ଏବଂ ସମଗ୍ର ବିଶ୍ୱ ଦରବାରରେ ଆଜି ପ୍ରତିଷ୍ଠିତ ହେଇଛନ୍ତି, ଯାହାକି ଗତ 62 ବର୍ଷ ତଳେ 1962 ମସିହାରେ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଯେଉଁ ଦୂରଦୃଷ୍ଟି ସମ୍ପନ୍ନ କାର୍ଯ୍ୟ ଥିଲା, ଯେଉଁଥିପାଇଁ ଆଜି ଯଦି ଦେଖାଯାଏ ପୂର୍ବ ଭାରତର ବିକାଶର ଦ୍ୱାର ଭାବରେ ଆଜି ପାରାଦୀପ ଦଣ୍ଡାୟମାନ। କାରଣ ସେଠି ଯେଉଁ ପାରାଦୀପ ବନ୍ଦରର ପରିକଳ୍ପନା 62 ବର୍ଷ ତଳେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ସ୍ୱର୍ଗତ ପିତା ତାକୁ ନେଇଥିଲେ ଏବଂ ଯାହା ସେ କରିଯାଇଛନ୍ତି, ଆଜି ଠିକ୍ 62 ବର୍ଷ ପରେ ପୁଣି ଆଜି ପାରାଦୀପ କାହିଁକି ସମଗ୍ର ଜଗତସିଂହପୁର ଜିଲ୍ଲା ଏବଂ ଓଡ଼ିଶାର ବିକାଶରେ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ସୃଷ୍ଟି ହେଇଛି। ଜିନ୍ଦଲ ସମନ୍ୱିତ ପ୍ରକଳ୍ପ ଆଜି ଢିଙ୍କିଆ ଚାରଦେଶରେ ଏ ଅଞ୍ଚଳକୁ ସମୃଦ୍ଧ କରିବା ସହିତ ଜିଲ୍ଲାର ଅର୍ଥନୀତିକି ଏବଂ ରାଜ୍ୟର ଅର୍ଥନୀତି ମଧ୍ୟ ସୁଦୃଢ଼ କରିବ ବୋଲି ମୋର ବିଶ୍ୱାସ। ଏ ମାଟିର ସନ୍ତାନ ଭାବରେ ମୁଁ ପୁଣି ଥରେ ମୋର ଏ ଅଞ୍ଚଳର ମା ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ, ମୋର ସମସ୍ତ ଯୁବକ ବନ୍ଧୁମାନଙ୍କୁ ପୁଣି ଥରେ ଆପଣମାନଙ୍କର ତ୍ୟାଗ ତପସ୍ୟା ପାଇଁ ମୋର ହୃଦୟରୁ କୃତଜ୍ଞତା ଜଣାଇବା ସହିତ ସ୍ୱାଗତ କରୁଛି ଏବଂ ମୋର ବକ୍ତବ୍ୟକୁ ଏଇଠି ସାଙ୍ଗ କରୁଛି। କାରଣ ଆଜି ଓଡ଼ିଶା ଯେଉଁଭଳି ଭାବରେ ଉନ୍ନତିର ଚରମ ଶିଖରରେ ପହଞ୍ଚିଛି, ନିଶ୍ଚିତ ଭାବରେ ଆଜି ଯୋଡ଼ି ହୋଇଥିବା ଏହି ସ୍ୱର୍ଣ୍ଣିମ ଫର୍ଦ୍ଦ ଆଗାମୀ ଦିନରେ ଓଡ଼ିଶାର ସେଇ ଯେଉଁ ପୂର୍ବ ଆକାଂକ୍ଷା, ଯେଉଁ ପୂର୍ବ ଗୌରବ, ତାକୁ ଫେରାଇ ଆଣିବାରେ ସହାୟକ ହେବ। ଏଇ ଇଚ୍ଛା ପ୍ରକଟ କରି ପୁଣି ଥରେ ମୋର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ପଦକମଳରେ ମୋର ମଥାନତ ପ୍ରଣାମ ଜଣାଇ ଏବଂ ସଜ୍ଜନ ଜିନ୍ଦଲଜୀଙ୍କୁ, ଜିନ୍ଦଲ ପରିବାରକୁ ପୁଣି ଥରେ କୃତଜ୍ଞତା ଜ୍ଞାପନ କରି ମୋର ବକ୍ତବ୍ୟକୁ ଏଇଠି ସାଙ୍ଗ କରୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ମା ଶାରଳା, ଜୟ ଜଗନ୍ନାଥ।